କର୍ଣ୍ଣାଟକର ନାଗରାଲି ଧରବାଦରୁ ନିଖୋଜ ଥିବା ଶରଣାପ୍ପା ନାମକ ଜଣେ ବ୍ୟକ୍ତି, ବୟସ ପାଖାପାଖି 50 ବର୍ଷ, ଓଡ଼ିଶାର ପୁରୀ ଜିଲ୍ଲାର କାକଟପୁରରୁ ବେସାହାରା ଅବସ୍ଥାରେ ଉଦ୍ଧାର ହୋଇଛନ୍ତି। କଲରେଇ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ସମାଜସେବୀ ରଞ୍ଜିତ ସ୍ୱାଇଁ ତାଙ୍କୁ ଉଦ୍ଧାର କରି ହସ୍ପିଟାଲକୁ ନେଇ ଚିକିତ୍ସା କରାଇଥିଲେ। ଏହାପରେ ତାଙ୍କୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରିବେ ବୋଲି ସୂଚନା ଦେଇଛନ୍ତି।
ಶರಣಪ್ಪ, ನಾಗರಳ್ಳಿ.
ನಿಮ್ಮ ಊರ ಹೆಸರು?
ನಾಗರಳ್ಳಿ.
ನಿಮ್ಮ ಹೆಸರು?
ಶರಣಪ್ಪ.
ಶರಣಪ್ಪ.
ଯେଉଁଠି ସରକାରଙ୍କ ଆନ୍ତରିକତା ନାହିଁ, ସେଠି ଏହି ସଂସ୍ଥା ମହାନତାର ପରିଚୟ ଦେଇଛି। ସୂଚନାଯୋଗ୍ୟ, ପୂର୍ବରୁ ସେହିପରି କାକଟପୁର ବ୍ଲକର ପାଟପୁର ଗ୍ରାମର ପଞ୍ଚାନନ ସେଠୀଙ୍କ ବାସଗୃହ ନିଆଁ ଲାଗି ସମ୍ପୂର୍ଣ୍ଣ ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। ରଞ୍ଜିତ ସ୍ୱାଇଁ ସେହିଠାରେ ସେହି ପରିବାରର ସଦସ୍ୟଙ୍କୁ ଭେଟି ନିତ୍ୟ ବ୍ୟବହାର୍ଯ୍ୟ ଆସବାବପତ୍ର ଯୋଗାଇ ଦେବା ସହ କିଛି ଆର୍ଥିକ ସାହାଯ୍ୟ ମଧ୍ୟ ଯୋଗାଇ ଦେଇଥିଲେ। ତେବେ ଶ୍ରୀ ସ୍ୱାଇଁଙ୍କ ଏତାଦୃଶ୍ୟ କାର୍ଯ୍ୟରେ ବହୁ ସଂଖ୍ୟାରେ ଦୂରଦୂରାନ୍ତରୁ ଅନେକ ଲୋକଙ୍କ ପାଖରୁ ଶୁଭେଚ୍ଛାର ସୁଅ ଛୁଟିଛି। Bureau report, Republic Odisha.